ରଞ୍ଜନ ଅଙ୍କଲଙ୍କ ପାଟିରୁ ଗୋଟେ ଶବ୍ଦ ବି ବାହାରୁ ନଥିଲା। ସିଏ ତ ପୁରାପୁରି ଚୁପ୍ ହେଇଯାଇଥିଲେ ଆଉ ଲାଜରେ ମରିଯାଉଥିଲେ। ସିଏ ତ ଇତିକୁ ସବୁବେଳେ ସପୋର୍ଟ କରୁଥିଲେ ନା, ତାର ପ୍ରଶଂସା କରିବା ପାଇଁ ସବୁବେଳେ ଆଗକୁ ପଳେଇ ଆସୁଥିଲେ। ହେଲେ ଆଜି ଯେତେବେଳେ ଦାମିନୀ ଆଣ୍ଟି ଇତିକୁ ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରୁଥିଲେ ନା, ଅଙ୍କଲ ସେଠି ଏକଦମ ଷ୍ଟାଚୁ ଭଳିଆ ଛିଡ଼ା ହେଇଥିଲେ। ଦାମିନୀ ଆଣ୍ଟିକୁ ଅଟକେଇବା ପାଇଁ ତାଙ୍କର ସାହସ ହେଲାନି।
ଆରେ, ଏ ତ କମାଲ ହେଇଗଲା। କାଶ ମୁଁ ଏ ଦୃଶ୍ୟ ଦେଖିଥାନ୍ତି କି। ଆଚ୍ଛା, ଇତି ଏବେ କୋଉଠି ଅଛି?
ରୋମି ଏବେ ଟିକେ ଆଗରୁ ଇତିକୁ ନେଇକି ଘରକୁ ଗଲା। ସେମାନେ ଏବେ ପହଞ୍ଚୁଥିବେ।
ଲାଡଲି, ତୁ ଜଲ୍ଦି ଘରେ ଆସି ପହଞ୍ଚିଯା। ଦାସ ହାଉସ୍ରେ ତ ଧମାକା ହେଇସାରିଛି, ଏବେ ଆଉ ଗୋଟେ ଧମାକା ଏଠି ହେବା ବାକି ଅଛି, ଯେତେବେଳେ ପବିତ୍ରା ଏସବୁ ଜାଣିବ।
ହଁ ମାମା, ମୁଁ ଏବେ ବାହାରୁଛି। ପବିତ୍ରା ମାଉସୀଙ୍କ ରିଆକ୍ସନ୍ ଦେଖିବା ପାଇଁ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି।
କେ ଜଣେ ପାର୍ଟିରେ କ'ଣ ହେଉଥିବ, ଇତି ଆଉ ଆରବ କଥା ହେଇଥିବେ କି ନାହିଁ? ଆରବ ନିଶ୍ଚୟ ଇତି ସହିତ କଥା ହେଇଥିବେ, ଆଉ ମୋର ପୁରା ବିଶ୍ୱାସ ସେମାନଙ୍କ ଭିତରେ ସବୁକିଛି ଠିକ୍ ହେଇଯାଇଥିବ। ଇତି, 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 କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି? ଇତି, ଇତି, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି ଯେ? ରୋମି, ଆରେ ମତେ କେହି ତ କୁହ ଯେ କ'ଣ ହେଇଛି ବୋଲି। ଇତି, ଆରବଙ୍କ ସହିତ କିଛି ଝଗଡ଼ା ହେଇଛି କି? ଇତି, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି? ରୋମି, ତୁ ହେଲେ ତ କହ, ତୁ କାହିଁକି ଚୁପ୍ ରହିଛୁ? କହ କ'ଣ ହେଇଛି?
ଖୁଡ଼ି, ସେ ସବୁ ଗଡ଼ବଡ଼ ହେଇଗଲା।
ଗଡ଼ବଡ଼ ହେଇଯାଇଛି ମାନେ?
ଖୁଡ଼ି, ଇଏ ସେ ପାର୍ଟିରେ।
ମୁଁ କହୁଛି କ'ଣ ହେଇଥିଲା।
ଏଇ ଦେଖ ମାଉସୀ, ଦେଖ ସବୁ ଫଟୋସ୍।
କ'ଣ ହେଇଛି? କାହା ଫଟୋ? ଆଦିତ୍ୟ ଆଉ ଇତିର ଏମିତି ପିକ୍ଚର? ଏଠି ତ ପୁରା ଖୋଲାଖୋଲି ଇସ୍କ ଚାଲିଛି। କି ଯୁଗ ଆସିଲା, ପିଲାମାନଙ୍କର ବାପା ମା ଆଉ ପରିବାରର ଇଜ୍ଜତର ଟିକେ ବି ଚିନ୍ତା ନାହିଁ। ପୁରାପୁରି ଅଲାଜୁକ।
ଉର୍ବି, ଏ ଫଟୋ କିଏ ଉଠେଇଛି? ଉର୍ବି, ମୁଁ ତତେ କିଛି ପଚାରୁଛି, ଏ ଫଟୋ ସବୁ ତୁ କେମିତି ପାଇଲୁ?
ଆକୁ ଜଣେ ମୋ ପାଖକୁ ପଠେଇଥିଲା। ତା ଛଡ଼ା ଏ ଫଟୋ ଏବେ ପୁରା ସହରରେ ଭାଇରାଲ ହେଇସାରିଛି, ସମସ୍ତଙ୍କ ପାଖରେ ଏ ଫଟୋ ଅଛି।
ଭାଇରାଲ ହେଇଯାଇଛି? ଆଚ୍ଛା, କାଇଁ ମୋ ପାଖରେ ତ ନାହିଁ। ଧନ, ତମ ପାଖରେ ଫଟୋ ସବୁ ଅଛି?
ନା।
ଆଉ ଇତି, ଏସବୁ ତୋ ଫଟୋ ନା? ତୋ ସାଙ୍ଗମାନେ ତ ତୋତେ ନିଶ୍ଚୟ ପଠେଇଥିବେ ତୋତେ ପଚାରିବା ପାଇଁ ଯେ ଇତି, ଏସବୁ କ'ଣ? ନାଇଁ। ତାହେଲେ ଭାଇରାଲ କେମିତି ହେଇଯାଇଛି ମ୍ୟାଡ଼ାମ? ଫଟୋ ତ ମୋ ପାଖରେ ନାହିଁ, ଧନ କି ଇତି ପାଖରେ ବି ନାହିଁ। ଯଦି ଅଛି କେବଳ ତୋ ପାଖରେ। ଏବେ କହ, ସେ ଫଟୋ ତୋ ପାଖକୁ କେମିତି ଆସିଲା?
ଇଏ ମୁଁ କହିଲି ନା ତାକୁ ଜଣେ ପଠେଇଥିଲା ବୋଲି।
କିଏ ପଠେଇଛି? ହଁ,
ଏ ଫଟୋ ଯୋଉଠି ବି ଆସିଥାଉ ନା କାହିଁକି, ଭାଇରାଲ ହେଇଛି ନା ନାହିଁ?
ଏ ଫଟୋରେ ଯାହା ଦେଖାଯାଉଛି ସେ ଫଟୋ କ'ଣ ସତ ନୁହଁ?
ମାଉସୀ, ମାଉସୀ, ଏ ସତ ନୁହେଁ। ମା, ତମେ ତ ଜାଣିଛ ନା ସେ କଥା। ମୁଁ କହୁଛି ସେଦିନ ମୋ ସହିତ କ'ଣ ହେଇଥିଲା। ସେଦିନ ଆଦିତ୍ୟଙ୍କ ସହ ଦେଖା କରିକି ମୁଁ ସ୍କୁଟିରେ ଫେରିଲା ବେଳେ ହଠାତ୍ ରାସ୍ତାରେ ମୁଁ ବହୁତ ଡରି ଯାଇଥିଲି ରୋମି। ଗୋଟେ ଝିଅର ଇଜ୍ଜତ ଚାଲିଯିବାର ଭୟ ଥାଏ। ଏବେ ତମେ ମାନେ ବୁଝିପାରୁଥିବ। ମୁଁ ଆଦିତ୍ୟଙ୍କୁ ଏଥିପାଇଁକି ହଗ୍ କରିଥିଲି କାହିଁକି ନା ମୁଁ ବହୁତ ଡରି ଯାଇଥିଲି, ଆଉ ସେ ମୋ ଇଜ୍ଜତ ବଞ୍ଚେଇଥିଲେ, କହିପାର ମୋ ଜୀବନ ବଞ୍ଚେଇଥିଲେ। ଆଉ ସେତେବେଳେ ତାଙ୍କ ପାଇଁକି ମୋ ମନରେ କିଛି ବି ଫିଲିଙ୍ଗସ୍ ନଥିଲା।
ଇତି, କ'ଣ ହେଇଛି ତୋର?
ନାଇଁ ରମି, କିଛି ନାହିଁ, ଏଇ ଟିକେ ଜ୍ୱର ହେଇଯାଇଛି।
ଆଚ୍ଛା, ଇଏ ଆଉ ସେଇ ଦିନର ଘଟଣା ନୁହଁ ତ, ଯୋଉଦିନ ତୋତେ ଜୋରରେ ଜ୍ୱର ହେଇଥିଲା ଆଉ ଖୁଡ଼ି ମୋତେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବାକୁ କହିଥିଲେ?
ବାह, କି ଷ୍ଟୋରି ବନେଇଛୁ, ମାନିବାକୁ ପଡ଼ିବ। ଯେତେବେଳେ ସଫେଇ ଦେବା ପାଇଁ ଆଉ କିଛି ମିଳିଲାନି, ସେତେବେଳେ ପୁରାପୁରି ଗୋଟେ ଷ୍ଟୋରି ବନେଇଦେଲୁ। ବାଇ ଦ we, ଏ ଫଟୋକୁ ଦେଖିଲେ କୋଉଠି ଲାଗୁଛି ତୁ ଡରି ଯାଇଥିଲୁ ବୋଲି, ଆଉ ତୋ ଇଜ୍ଜତକୁ କେହି ଲୁଟି ଦେଉଥିଲା ବୋଲି? ତୁ ଯେମିତି ଆଦିତ୍ୟକୁ ଭିଡ଼ିକି ଧରିଛୁ, ତାକୁ ତ ଦେଖିଲେ ଲାଗୁଛି ଦୁଇ ପ୍ରେମୀ ଯୁଗଳ ଯେମିତି ପ୍ରେମରେ ବୁଡ଼ି ଯାଇଛନ୍ତି।
ବାସ୍, ମୋ ଝିଅ ତମକୁ ତା ଚରିତ୍ରର ସଫେଇ ଦବା କିଛି ଦରକାର ନାହିଁ ଯେ ସେ ସତ କହୁଛି କି ମିଛ। ଆଉ ଉର୍ବି, ତୁ ଠିକ ଅଛି, ମୁଁ ମାନି ନଉଛି ଏ ଫଟୋ ସବୁ ତତେ କିଏ ଦେଇଛି, ହେଲେ ତୋର କଣ ଦରକାର ଥିଲା ପାର୍ଟିରେ ଏସବୁ ଫଟୋ ଦେଖେଇବା, ନିଜ ଭଉଣୀକୁ ନେଇକି ତାମସା କରିବା?
ଆଚ୍ଛା, ଏମିତି କଥା, ତାହେଲେ କ'ଣ ଦରକାର ଥିଲା ଇତିର ସେ ପାର୍ଟିକୁ ଯିବା? ତାହେଲେ କ'ଣ ଦରକାର ଥିଲା ଇତିର ଆରବଙ୍କ ରୁମକୁ ଯିବା? କ'ଣ ଦରକାର ଥିଲା ଇତିର ଆରବକୁ ହଗ୍ କରିବା? କୁହ। ତୁ କ'ଣ ଭାବିଥିଲୁ? ତୁ ସେଠିକି ଯିବୁ ଆଉ ମୋ ଆରବକୁ ମୋଠୁ ସବୁଦିନ ପାଇଁ ଛଡ଼େଇ ନେବୁ। ତତେ କ'ଣ ଲାଗୁଥିଲା ଆରବ ମୋ ଠାରୁ ସମ୍ପର୍କ କାଟିଦେଇ ତୋ ସହିତ ସମ୍ପର୍କ ଯୋଡ଼ିଦେବେ ଆଉ ସେଠି ମୁଁ ଖାଲି ଠିଆ ହେଇକି ଦେଖିବି? ଆଉ ମାଉସୀ, ତମେ କ'ଣ କହୁଥିଲ? ତମେ ହିଁ କହୁଥିଲ ନା ଆରବଙ୍କର ପସନ୍ଦ ହେଉଛି କେବଳ ଇତି।
ତୁ ଆଉ ତୋ ମା ଏକଥା ତ ବହୁତ ଭଲ ଭାବରେ ଜାଣିଛ ନା ଆରବ କାହାକୁ ପସନ୍ଦ କରନ୍ତି?
ହେଲେ ମୁଁ ତମକୁ ଆଜି କହୁଛି, ଇତିର ଭାଗ୍ୟ ନା ମୋଠୁ ତ ଭଲ ନୁହେଁ, କାରଣ ଆଜି ଯାହା ବି ହେଇଛି ସେଥିରେ ଇତିର ଭାଗ୍ୟ ତାକୁ ସାଥ ଦେଇନି।
ଏବେ ତୋ ଭାଗ୍ୟ।
ଆଉ ଆଜି ଯାହା ହେଇଛି ଆ ପରଠୁ ଆରବ ଆଉ କେବେ ବି ଇତି ପାଖକୁ ଫେରିକି ଆସିବେନି। ଆ ପରଠୁ ଆରବ ଆଉ ଇତିର ମୁହଁ ଦେଖିବାକୁ ପସନ୍ଦ କରିବେନି। ଆଉ ତୁ ଆଜି ପରଠୁ ଆରବ ଆଉ ମୋ ଭିତରେ ଆସିବା ପାଇଁ ଯେମିତି ଚିନ୍ତା ବି ନ କରୁ। ଆଉ ଏମିତିରେ ବି ମୁଁ ତତେ ଆଉ ସେ ଯୋଗ୍ୟ ହେଇ ରହିବାକୁ ଦେଇନି ଯେ ତୁ ଆରବଙ୍କ ବିଷୟରେ ଆଉ ଥରେ ଭାବିବା ପାଇଁ ଚେଷ୍ଟା କରିବୁ। ଚାଲ ମାମା।
ବିଶ୍ୱାସ କର, ସେମିତି କିଛି ବି ନାହିଁ। ମୁଁ ମୋ ଜୀବନରେ ଖାଲି ତମକୁ ହିଁ ଭଲ ପାଇଛି।
ବାକି ଥାଉ ଥାଉ ସ୍ୱପ୍ନ ଯଦି
ମୁଁ ବାସ୍ ତମକୁ ମିସ୍ କରୁଥିଲି। ତମେ ପ୍ଲିଜ୍ ଫୋନ୍ କାଟନି, ଫୋନ୍ରେ ହିଁ ରହିଥାଅ।
ବୋଧେ ହବାର ନଥିଲା।
ଇତି ଫୋନ୍ କାହିଁକି ଉଠଉନାହାନ୍ତି ୟାର? ମୁଁ ମେସେଜ କରିନି। Iti, I am waiting for you.
ଭାବୁଛି ମୁଁ ଏଇ ପ୍ରେମ ବୋଧେ
ତମେ ହୃଦୟରୁ ଚାହୁଁଥିଲ ଆରବ, ମୁଁ ଆସିନଥାନ୍ତି କେମିତି?
ବସନ୍ତରେ ଏଠି ଝାଞ୍ଜି ବହିଲା।
I am sorry Iti, please ମୋତେ କ୍ଷମା କରିଦିଅ। I love you Iti.
I love you too, Aarav.
Happy Valentine's Day, Itishree.